ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ କିଛି କରନ୍ତୁ ନ କରନ୍ତୁ, ଆମେ ମଙ୍ଗଳବାର ହେଉ କିମ୍ବା ଶନିବାରଟିଏ ହେଉ, ଘରୁ ବାହାରିକି ଗଲାବେଳେ ବାଟରେ ହନୁମାନ ମନ୍ଦିରଟିଏ ପଡ଼ିଲେ ନା ଆମେ ମୁଣ୍ଡିଆଟିଏ ମାରିକି ଯାଉ। ଅନେକ ସମୟରେ ଦେଖିଛୁ ହନୁମାନ ଯେଉଁ ପୂଜା ପାଆନ୍ତି, ପଞ୍ଚମୁଖୀ ହନୁମାନ ପୂଜା ପାଆନ୍ତି ଏବଂ ଜୀବନର ଅନେକ ସମସ୍ୟା ବେଳେ ବହୁତ ଜଣ କହନ୍ତି ପଞ୍ଚମୁଖୀ ହନୁମାନଙ୍କର ପୂଜା କର। ତେବେ ହନୁମାନ ତ ହନୁମାନ, ପୁଣି ପାଞ୍ଚଟା ମୁଖ କ'ଣ? ସେ ସମ୍ପର୍କରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ମାନି ମନକୁ ଆସିଲା ଏବଂ ତାହାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚକ ରବୀନ୍ଦ୍ର ମହାନ୍ତି ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ଭାବରେ କହିଲି, ଆମର ହନୁମାନ ପ୍ରଭୁ, ତାଙ୍କର ଯେଉଁ ପାଞ୍ଚଟି ମୁଖ, ତାହା ପଛର ରହସ୍ୟ କ'ଣ ଏବଂ କାହିଁକି ତାଙ୍କୁ ପଞ୍ଚମୁଖୀ ହନୁମାନ କୁହାଯାଏ?
ହନୁମାନ ଏ ନାଁଟା ଧରିଦେଲେ ନା ହୃଦୟରେ ଗୋଟେ ମାନେ ପୁଲକ ସୃଷ୍ଟି ହେଇଯାଏ ହନୁମାନ ନା। କାରଣ କଳିଯୁଗରେ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଜୀବନ୍ତ ଦେବତା। 7 ଜଣ ଚିରଜୀବକ ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତୈତେ ଚିରଞ୍ଜୀବିନ। ଆମେ ଦେଖିଛନ୍ତି ଅନେକ ମନ୍ଦିରରେ ହନୁମାନ ପୂଜା ପାଆନ୍ତି। ଆଜିକାଲି କଳିଯୁଗରେ ବେଶୀ ପୂଜା ହନୁମାନଙ୍କର। ହନୁମାନ ମନ୍ଦିର କେଉଁ ଗାଁରେ ନାହିଁ, ସବୁ ଗାଁରେ ଅଛି। କିନ୍ତୁ କେଉଁ ମନ୍ଦିରରେ ଏକମୁଖୀ ହନୁମାନ, ଆଉ କେଉଁ କେଉଁ ମନ୍ଦିରରେ ଆମେ ଦେଖିଛନ୍ତି ପଞ୍ଚମୁଖୀ ହନୁମାନ, ତାଙ୍କର ପାଞ୍ଚଟା ମୁଖ ଥିବ। ଇଏ ବିଚିତ୍ର ରୂପ କାହିଁକି? ମନରେ ସ୍ୱାଭାବିକ ପ୍ରଶ୍ନ ଆସିବା ଦରକାର। ହନୁମାନ ତ ହନୁମାନ, ପୁଣି ଦୁଇ ପ୍ରକାର ହନୁମାନ କ'ଣ? ସୁନ୍ଦର କଥାଟି, ହନୁମାନ କେଉଁ ପରିସ୍ଥିତିରେ ପାଞ୍ଚଟା ମୁଖକୁ ଧାରଣ କରିଥିଲେ? ପୁରାଣ ପୃଷ୍ଠାର କଥା। ଇଏ ପାଞ୍ଚଟା ମୁଖ କ'ଣ? ପାଞ୍ଚଟା ଜୀବଙ୍କର ମୁଖ, ଅଲଗା ଅଲଗା ଜୀବ। ସେ ହେଉଛନ୍ତି କିଏ? ବାନର, ଗରୁଡ଼, ବରାହ, ନରସିଂହ ଏବଂ ହୟଗ୍ରୀବ। ଚାରି ଦିଗକୁ ଚାରିଟା ମୁହଁ। ପୂର୍ବ ଦିଗକୁ ହେଉଛନ୍ତି ବାନର, ପଶ୍ଚିମ ଦିଗକୁ ହେଉଛନ୍ତି ଗରୁଡ଼, ଉତ୍ତର ଦିଗକୁ ହେଉଛନ୍ତି ବରାହ, ଦକ୍ଷିଣ ଦିଗକୁ ହେଉଛନ୍ତି ନରସିଂହ ଏବଂ ଉର୍ଦ୍ଧ୍ୱ ଦିଗକୁ ହେଉଛନ୍ତି ଅଶ୍ୱମୁଖ ବା ହୟଗ୍ରୀବ। ତେବେ କେଉଁ ପରିସ୍ଥିତିରେ ଏମିତି ମୁଖ ହେଲା? ପୁରାଣର କଥା। ଯେତେବେଳେ ମହିରାବଣ ପାତାଳ କଟକର ରାଜା ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ନେଇ ପାତାଳ କଟକର କାମାକ୍ଷା ଦେବୀଙ୍କ ନିକଟରେ ବଳି ଦେବା ପାଇଁ ପ୍ରୟାସ କଲା, ବିଭୀଷଣଙ୍କ ନିର୍ଦ୍ଦେଶରେ ହନୁମାନ ରାମ ଲକ୍ଷ୍ମଣଙ୍କ ସନ୍ଧାନରେ ଯାଇ ପାତାଳ କଟକରେ ପହଞ୍ଚିଗଲେ। ଦେଖିଲେ ପାତାଳ କଟକର ଦ୍ୱାରଦେଶରେ ଜଗିଛି ଜଣେ ଜଗୁଆଳି, ନାଁ ହେଉଛି ତାର ମକରଧ୍ୱଜ। ଯେଉଁ ମକରଧ୍ୱଜ ହେଉଛି ହନୁମାନଙ୍କର ପୁଅ, ଏକଥା ହନୁମାନ ଜାଣିନାହାନ୍ତି। କହିଲା ବାଟ ଛାଡ଼। ମକରଧ୍ୱଜ କହିଲା ନା ମୁଁ ଛାଡ଼ିବିନି। ଉଭୟ ମତରେ ଯୁଦ୍ଧ ହେଲା। ଯୁଦ୍ଧରେ ମକରଧ୍ୱଜଙ୍କର ଯେଉଁ ପରାକ୍ରମ ଦେଖିକି ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ। କହିଲା ଆରେ ବାବା, କିଏ ତୁ? ତୋ ବାପା ମା କିଏ? ତୋ ବାପାର ପରିଚୟ ଦେ, ମାର ପରିଚୟ ଦେ। ତୋ ଏତେ ବଳ ବିକ୍ରମ, ଏତେ ପରାକ୍ରମ ତୋର, ଏତେ ଶୌର୍ଯ୍ୟ ବୀର୍ଯ୍ୟର ଅଧିକାରୀ ତୁ ହେଇଛୁ, ଧନ୍ୟ ତୋର ବାପା ମା। ମକରଧ୍ୱଜ କହିଲା ମୋ ବାପା ହନୁମାନ। ହନୁମାନ କହିଲା ହଇରେ ଗାଲୁଆ, ଆରେ ମୁଁ ପୁରା ହନୁମାନ, ମୁଁ ତ ଜନ୍ମ ବ୍ରହ୍ମଚାରୀ, ବାସା ହେଇନି, ମୋ ସଂସାର ନାହିଁ, ପିଲା ଛୁଆ ନାହିଁ, ତୁ କେମିତି ମୋ ପୁଅ ହେଲୁ? ମକରଧ୍ୱଜ ସବୁ ସତ କଥା ଗୁଡ଼ାକ କହିଲା। କେମିତି ହନୁମାନ ଯାଇଥିଲେ ସମୁଦ୍ରରେ ନିଜର ଅଗ୍ନିର ଜ୍ୱାଳାକୁ ଉପଶମ କରିବା ପାଇଁ, ତାଙ୍କର ଅକ୍ଷୟ ବ୍ରହ୍ମରଥ କେମିତି ଗୋଟେ ମଗର ମାଛ ଭକ୍ଷଣ କଲା ଏବଂ ମଗର ମାଛ ଗର୍ଭରୁ ମକରଧ୍ୱଜ ଜନ୍ମ ହେଲେ, ଏସବୁ କଥା ଶୁଣିଲା ପରେ ହନୁମାନ ଅତ୍ୟନ୍ତ ଆନନ୍ଦିତ ହେଇ କୁଣ୍ଢେଇ ପକେଇଲେ ମକରଧ୍ୱଜକୁ। କହିଲେ ଧନ୍ୟ ହେଇଗଲା ଆଜି ମୋର ପିତୃତ୍ୱ, ଧନ୍ୟ ହେଇଗଲା ମୋର ପୁରୁଷାର୍ଥ। ହେ ମକରଧ୍ୱଜ, ମୋ ପ୍ରଭୁଙ୍କୁ କେମିତି ମୁଁ ପାଇବି? ମକରଧ୍ୱଜ ବାଟ ବତେଇ ଦେଲା। କହିଲା କାମାକ୍ଷା ଦେବୀଙ୍କ ମନ୍ଦିରରେ ପ୍ରଭୁ ଅଛନ୍ତି, ଯାଅ ତୁମେ ତାଙ୍କୁ ଉଦ୍ଧାର କରିବ। ଯାଇ ପହଞ୍ଚିଗଲେ ହନୁମାନ, କାମାକ୍ଷା ଦେବୀକୁ ସ୍ତୁତି କଲେ। କାମାକ୍ଷା ଦେବୀ କହିଲେ ହେ ହନୁମାନ, ପ୍ରଭୁଙ୍କୁ ଯଦି ତୁମେ ଉଦ୍ଧାର କରିବା ପାଇଁ ଚାହୁଁଛ, ଦେଖ ଚାରିଟା ଦିଗରେ ଚାରିଟା ଦୀପ ଜଳୁଛି ଏବଂ ମୋ ମଥା ଉପରେ ଗୋଟେ ଦୀପ ଜଳୁଛି। ଏ ପାଞ୍ଚଟା ଦୀପକୁ ଯଦି ଏକ ସଙ୍ଗରେ ତୁମେ ନିର୍ବାପିତ କରିପାରିବ, ତେବେ ଯାଇକି ମହିରାବଣ ମରିବ, ପ୍ରଭୁ ଉଦ୍ଧାର ହେବେ। ସେଥିପାଇଁ ତୁମକୁ ପାଞ୍ଚଟା ମୁଖ ଧାରଣ କରିବାକୁ ପଡ଼ିବ, କାରଣ ଏକା ସାଙ୍ଗରେ ପାଞ୍ଚଟା ଦୀପ କେମିତି ଲିଭେଇବ? ତେଣୁ ହନୁମାନ ସେଦିନ ପାଞ୍ଚଟି ମୁଖର ରୂପ ଧାରଣ କଲେ। ଚାରି ଦିଗରେ ଚାରିଟା ମୁଖ, ବାନର, ଗରୁଡ଼, ବରାହ, ନରସିଂହ, ହୟଗ୍ରୀବ। ପାଞ୍ଚଟା ମୁଖରେ ଏକ ସମୟରେ ଫୁତ୍କାର କରିକି ପାଞ୍ଚଟା ଯାକ ଦୀପକୁ ଲିଭେଇ ଦେବାରୁ ମହିରାବଣ ମଲା ଏବଂ ପ୍ରଭୁ ରାମ ଲକ୍ଷ୍ମଣ ଉଦ୍ଧାର ହେଲେ। ସେଦିନଠାରୁ ହନୁମାନଙ୍କର ଗୋଟିଏ ରୂପ ହେଉଛି ପଞ୍ଚମୁଖୀ ହନୁମାନ।
ଅନେକ ଅନେକ ଧନ୍ୟବାଦ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ପଞ୍ଚମୁଖୀ ହନୁମାନଙ୍କ ପଛର ରହସ୍ୟ କ'ଣ, କାହାଣୀ କ'ଣ। ଆମ ପୁରାଣ ପୃଷ୍ଠାରୁ ପଣ୍ଡିତ ମହାଶୟ ଅତି ସୁନ୍ଦର ଭାବରେ ବୁଝେଇକି କହିଲେ। ତେବେ ଏହିଭଳି ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ଏବଂ ସହଜ ସମାଧାନ ଏବଂ ଉତ୍ତର ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।